ନମସ୍କାର ଦର୍ଶକ ବନ୍ଧୁ, ଆମେ ଅଛୁ କୃଷି ଓଡ଼ିଶା 2026ରେ ଏବଂ ଏଠି ଗୋଟେ ଆଉଟଡୋର୍ ଷ୍ଟଲ୍ ଲାଗିଛି କୁବୋଟା କମ୍ପାନୀର। ଆପଣମାନେ କୁବୋଟା କମ୍ପାନୀ ସହ ବେଶ ପରିଚିତ, ଯେଉଁ କମ୍ପାନୀ ଟ୍ରାକ୍ଟର ବନାଏ, ଆପଣଙ୍କର ପାୱାର ଟିଲର ବନାଏ, ପାୱାର ୱିଡର ବନାଏ ଏବଂ ଯେଉଁ ତଳି ରୋପଣ ମେସିନ୍ ମଧ୍ୟ ବନାଏ। କୁବୋଟା ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହ ଭାଇ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର।
ନମସ୍କାର,
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଫାରିଂ ଓଡ଼ିଶା ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ରଞ୍ଜନ କୁମାର ସେଠୀ, ମୁଁ କୁବୋଟାର ମ୍ୟାନେଜର ଅଛି, କୋଷ୍ଟାଲ ଓଡ଼ିଶା ଦେଖୁଛି।
ତ ଭାଇ, ଆମେ ଆଲୋଚନା କରିବା, କୁବୋଟା ତ ଲୋକଙ୍କ ହୃଦୟରେ ଅଛି। ଆମେ କୁବୋଟା ସହ ମଧ୍ୟ ଆଗରୁ ବହୁତ କାମ କରିଛୁ। ଆମେ ଯେଉଁ ଟ୍ରାକ୍ଟର ଏବେ ଦେଖୁଛୁ, ଏ ଟ୍ରାକ୍ଟର ବାବଦରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆପଣମାନେ ଜାଣିଥିବେ କୁବୋଟା ଅଲରେଡ଼ି ଆପଣ ବହୁତ ସାରା କାମ କରୁଛନ୍ତି, ଲୋକମାନଙ୍କର ପପୁଲାରିଟି ରହିଛି ଏ ଜାପାନିଜ୍ କମ୍ପାନୀ ହିସାବରେ।
ହଁ
କାରଣ ଗୋଟେ ଜାପାନିଜ୍ କମ୍ପାନୀର ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି କ'ଣ ନା କ୍ୱାଲିଟି ପ୍ରଡ଼କ୍ଟ ଦେବ, ସର୍ଭିସ୍ ବି ଆପଣ କ୍ୱାଲିଟି ପାଆନ୍ତି।
ଆଜ୍ଞା
ସର୍ଭିସ୍ ଆଉ କ୍ୱାଲିଟି ଉପରେ ଏମାନେ ସବୁବେଳେ ଫୋକସ୍ କରନ୍ତି ଜାପାନିଜ୍। ତେଣୁକରି ଆମେ ଏଇଟା 42 HP ଗୋଟେ ନୂଆ ମଡ଼େଲ୍ ଲଞ୍ଚ କରିଛୁ ମାର୍କେଟରେ। ଆପଣମାନେ ଆଗରୁ ଆମର ଦେଖିବେ 5502 ଥିଲା, 45 HP ଥିଲା, କିନ୍ତୁ ଏଇଟା 42 HPରେ ଆସୁଛି। 42 HP କ୍ୟାଟେଗୋରୀରେ ଯେଉଁଟାକି ଅଦର ଯଦି ଆପଣ କୌଣସି କମ୍ପିଟିଟର କମ୍ପାନୀ ଯାଉଛନ୍ତି ମାର୍କେଟରେ, ସେମାନଙ୍କର ସିଙ୍କ୍ରୋମେସ୍ ଗିୟର ବକ୍ସ ପାଇବେନି କି ସଟଲ୍ ସିଫ୍ଟ ଟେକ୍ନୋଲୋଜି ଗାଡ଼ି ପାଇବେନି କି ବାଲାନ୍ସର ସାଫ୍ଟ। ସିଙ୍କ୍ରୋମେସ୍ ଗିୟର ବକ୍ସ କ'ଣ ହେଉଛି, ଆପଣଙ୍କର ଗିୟର ବକ୍ସଟା ଲଙ୍ଗଜିଭିଟି ଅଧିକା ରହିଯାଉଛି। ମାନେ ଯେଉଁଠି ଅଦର ଗାଡ଼ିରେ ଗିୟର ଦେଲେ କର୍କର ସାଉଣ୍ଡ ହୁଏ କି ଆପଣ 4 ନମ୍ବର ଗିୟରରୁ 1 ନମ୍ବର ଗିୟରକୁ ଆସିପାରନ୍ତିନି, ବଟ୍ ଏଠୁ 4 ନମ୍ବର ଗିୟରରୁ 1 ନମ୍ବର ଗିୟରକୁ ଆରାମସେ ଆସିପାରିବେ। ଯେଉଁଠିକି ଗୋଟେ ଫାର୍ମର କ'ଣ ହେଉଛି ନା ତାର ନିଜ ଅନୁସାରେ ଆରାମସେ ଏକୁ କାମ କରେଇ ପାରୁଛି, ଯେଉଁଟାକି ଆପଣଙ୍କର ପଇସା ବଚତ ହେଉଛି। ସଟଲ୍ ସିଫ୍ଟ ଗିୟର ହେଲେ କ'ଣ ଆଗକୁ ଆପଣଙ୍କର ରିଭର୍ସ ଗିୟରରେ କ'ଣ ହୁଏ ନା ଗୋଟେ ପଛକୁ ଆପଣ ଯାଇପାରିବେ, ଏଠି 4ଟା ଗିୟରରେ ଆପଣ ପଛକୁ ଯାଇପାରିବେ।
ଆଜ୍ଞା,
1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଯେମିତି ଆଗକୁ ଯାଉଛନ୍ତି ସେଇ ନମ୍ବର ସେମିତି ଆପଣ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଗିୟରରେ ଆପଣ ପଛକୁ ଆସିପାରିବେ। ଏଇଟା ହେଉଛି ମାନେ ଧରନ୍ତୁ ଆପଣ ଏଇ ଯେଉଁ ଲୋଡ଼ର ଡୋଜର ଲଗେଇଲେ କି ରୋଟାଭେଟର ଲଗେଇଲେ, କ'ଣ ହେଉଥିଲା ନା ରୋଟାଭେଟର ଲଗେଇକି ଆପଣ ଆଗକୁ ହଳ କରି ଗଲାବେଳକୁ ଯେତେବେଳେ ପଛକୁ ଆସିବାକୁ ହୁଏ ଆପଣ ନ୍ୟୁଟ୍ରାଲ୍ କରିକି ପୁଣି ରିଭର୍ସ ଲଗେଇକି ଆସିବାକୁ ପଡ଼ୁଥିଲା।
ପୁଣି ଆସେ।
ସେମିତି ଏଠି କରିବା ନା ଆପଣ ଡାଇରେକ୍ଟ ସେ ଯେଉଁ ଗିୟର ଯାଇଛନ୍ତି ସେଇ ଗିୟର ରିଭର୍ସ କଲା ମାନେ ଆପଣ ଡାଇରେକ୍ଟ ପଛକୁ ସେତିକି ସ୍ପିଡ଼ରେ ଆସିପାରିବେ, ଯେଉଁଥିପାଇଁ କି ଆପଣଙ୍କର ଟାଇମ୍ କନଜମ୍ପସନ୍ ବଞ୍ଚିଗଲା, ଫୁଏଲ୍ କନଜମ୍ପସନ୍ ବି ବଞ୍ଚିଗଲା।
ଆଚ୍ଛା,
କାରଣ ଆମେ ନର୍ମାଲି କ'ଣ କରେ, ଚାଷୀମାନେ କ'ଣ କରନ୍ତି, ନିଜ ପାଇଁ ବି କାମ କରନ୍ତି, ଆଉ କିଛି ଲୋକ ଭଡ଼ାରେ ବି ଦେବା ପାଇଁ ଚାଷ କରନ୍ତି। ଯେଉଁମାନେ ଭଡ଼ାରେ ଦେବା ପାଇଁ ଚାଷ କରନ୍ତି ସେମାନଙ୍କୁ ଧର ଗୋଟେ 2 ଘଣ୍ଟା ଜାଗାରେ ଦେଢ଼ ଘଣ୍ଟା ଲାଗିଲା, ତ ତାର ଟାଇମ୍ ବି ବଚତ ହେଲା, ପଇସା ବି ବଚତ ହେଲା, ପ୍ଲସ୍ କଷ୍ଟମର ବି ଖୁସିରେ ରହିଲା।
ବାସ୍ ଏବେ ଜାଣିନେବା ଟ୍ରାକ୍ଟରର ପ୍ରାଇସ୍ ଆଉ ସବସିଡ଼ି ବାବଦରେ।
ଟ୍ରାକ୍ଟରର ପ୍ରାଇସ୍ ଯଦି ଦେଖିବେ, ଏଇଟା ଏବେ ନୂଆ ଗାଡ଼ିଟା ଆସିଛି, ଏବେ ସବସିଡ଼ିରେ ଆମେ ଏମ୍ପାନଲମେଣ୍ଟ କରିଛୁ। ଏଇଟା 5 ବର୍ଷ ୱାରେଣ୍ଟି ରହୁଛି। ୟାର ପ୍ରାଇସ୍ ହେଉଛି ଆପଣ ଯଦି ନର୍ମାଲ୍ ଦେଖିବେ ୟାର 9,30,000 ପ୍ରାଇସ୍ ଅଛି, ଏବେ ସେଇଟା ସବସିଡ଼ି ହେଇଯିବ। ୟାର ଦୁଇଟା ଭେରିଆଣ୍ଟ ରହୁଛି, ଗୋଟେ ହେଲା ଫୋର୍ ହ୍ୱିଲ୍ ଡ୍ରାଇଭ୍ରେ 9,30,000 ଅଛି। ଆପଣ ଯଦି ଟୁ ହ୍ୱିଲ୍ ଡ୍ରାଇଭ୍ରେ ଯାଉଛନ୍ତି ତ ଆପଣଙ୍କୁ 7,80,000 ଭିତରେ ଆପଣ ଟୁ ହ୍ୱିଲ୍ ଡ୍ରାଇଭ୍ ମିଳିଯିବ।
ତ ସେପଟେ ଭାଇ ଆମେ ଦେଖୁଛୁ ଗୋଟେ କୁବୋଟାର ଆଉ ଗୋଟେ ନୂଆ କ'ଣ ମେସିନ୍ ଅଛି, ତା ବାବଦରେ ଟିକେ ଜାଣିବା। ଏଇଟା କେଉଁ ମେସିନ୍ ଭାଇ?
ଏଇଟା ଯେଉଁ ଆପଣ ଟିକେ ଆଗରୁ କହୁଥିଲେ ତଳି ରୁଆ ମେସିନ୍, ତଳି ରୁଆ ମେସିନ୍ ଆମର ଦୁଇଟା ଟାଇପ୍ର ଥାଏ, ଗୋଟେ ହେଲା ରାଇଡ୍ ଅନ୍ ଆଉ ଗୋଟେ ହେଲା ୱାକ୍ ବିହାଇଣ୍ଡ।
ହଁ
ୱାକ୍ ବିହାଇଣ୍ଡରେ ଆପଣ ସେ ଯେଉଁ ଛୋଟ ମେସିନ୍ ଆଗରୁ ଯେଉଁମାନେ ଆପଣ କରିଥିଲେ ଯେଉଁଟା ଚାଲିକି ଯିବା, ଏଇଟା ହେଉଛି ରାଇଡ୍ ଅନ୍।
ଆଜ୍ଞା ଆଜ୍ଞା।
ୟା ଉପରେ ଆପଣ ଚଢ଼ିକି ଯେମିତି ଟ୍ରାକ୍ଟର ଚଲାଉଛନ୍ତି ତାକୁ ଏମିତି ଚଲେଇକି ଆପଣ କରିପାରିବେ। ଏଇଟା 6 ରୋ ବାଲା।
କିନ୍ତୁ ଏତେ ସାରା ଫଙ୍କସନ୍ ଦେଇଛି ଭାଇ, ଯେମିତିକି ଆମେ ଦେଖୁଛୁ ଆଗରେ ଏମିତି ଥାକ ଥାକ ଦେଇଛି, ଦି ସାଇଡ଼୍ରେ ଏମିତି ଦେଇଛି, ଏ ଥାକର କାମ କ'ଣ?
ହଁ ହଁ, ଏଇଟା ହେଉଛି ଆପଣଙ୍କର ତଳି ଯେତେବେଳେ ପ୍ଲାଣ୍ଟେସନ୍ କରିବା ପାଇଁ ଯାଏ ତା ପାଇଁ ବେଡ୍ ପ୍ରିପାରେସନ୍। ଏଇଠି ଦେଖନ୍ତୁ ବେଡ୍ ଅଛି ସେଇଠି, ସେଇଟା ହେଉଛି ବେଡ୍ ପ୍ରିପାରେସନ୍।
ହଁ ହଁ,
ଏଠି ହେଉଛି ଆପଣ ତଳି ରଖିବା ପାଇଁ ଦୁଇ ସାଇଡ଼୍ରେ ଦିଆହେଇଛି, ପ୍ଲସ୍ ଏଇଟା ବି ତଳି ରଖିବା ପାଇଁ ଏ ବେଡ଼୍ଟା ଅଛି। ଯେତେବେଳେ ଆପଣ ନେଇକି ଯାଉଛନ୍ତି ଫିଲ୍ଡକି ତ ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆପଣ ତଳି ଷ୍ଟକ୍ ରଖିପାରିବେ, ଓହ୍ଲେଇକି ବାର ବାର ଯାଇକି ପଛକୁ ଫେରିବା ପାଇଁ ପଡ଼ିବ ନାହିଁ।
ଆଚ୍ଛା, ଆପଣଙ୍କର ଷ୍ଟକ୍ ରହିବ, ଆପଣଙ୍କୁ ଆଉ ପୁଣି ଫିଲ୍ଡରୁ ଫେରିବାକୁ ପଡ଼ିବ। ଆଜ୍ଞା, ଇଏ ଟ୍ୟାଙ୍କ କାପାସିଟି କେତେ ୟାର?
ୟାର ଟ୍ୟାଙ୍କ କାପାସିଟି ଯଦି ଦେଖିବେ ୟାର ହେଉଛି 37 ଲିଟରର ଟ୍ୟାଙ୍କ ରହୁଛି। ଏଟା ରହୁଛି ଆପଣଙ୍କର ଡିଜେଲ ଇଞ୍ଜିନ୍।
ଘଣ୍ଟାକୁ କେତେ ତେଲ ଇଏ ନେଉଛି
ଘଣ୍ଟାକୁ ଆପଣଙ୍କର ଯଦି ଦେଖିବେ ଘଣ୍ଟାକୁ ଇଏ ଗୋଟେ ମାନେ 2 ଏକର ପାଖାପାଖି ଗୋଟେ ଘଣ୍ଟାରେ କାମ କରିବ। ଯଦି ଆପଣ ଫୁଏଲ୍ କନଜମ୍ପସନ୍ ଦେଖିବେ ମ୍ୟାକ୍ସିମମ୍ 1 ଲିଟରରୁ 1 ଲିଟର 200 ଭିତରେ ଗୋଟେ ଘଣ୍ଟାରେ ଆସିବ।
ଘଣ୍ଟାକୁ? ଆଚ୍ଛା, ପଛରେ ଯେଉଁ ତାର ଅଛି ଡିଜାଇନ୍ ତା ବାବଦରେ ଟିକେ କଥା ହେବା।
ହଁ ଓକେ, ଏଇଟା ହେଉଛି ନର୍ମାଲି କ'ଣ ହୁଏ, ଏଇଟା ହେଉଛି ଆପଣଙ୍କର ଫିଙ୍ଗର ରହିଛି, ଏଇଟା 6 ରୋ ବାଲା ଅଛି, 6ଟା ଧାଡ଼ିରେ।
ଆଜ୍ଞା
ଏଇଠି ଦେଖନ୍ତୁ ଗୋଟେ ଫିଙ୍ଗର 1 2 3 4 5 6, ଏଇଟା 6ଟା ଫିଙ୍ଗର ରହୁଛି।
ଆଜ୍ଞା,
ଆମେ ଯେମିତି ଗୋଟେରେ ଏଇଟାର 4ଟା ଧର ରୋଇଲା ବେଳେ ଏଇଟା ଏକାଥରେ 6ଟା ଧାଡ଼ିରେ ଆପଣ ରୋଇପାରିବେ।
ହଁ, 6 ରହିବ। ଆଚ୍ଛା, ତ ଯେଉଁ ଆଗରେ ତଳି ଥିବ, ତଳି ଆପଣଙ୍କର ଲୋଡ଼ କେମିତି ହେବ ଏଠି?
ତଳି ଆପଣଙ୍କର ଦେଖନ୍ତୁ ସେଠି ଯେଉଁ ବେଡ଼୍ରେ ଆପଣ ରଖିଥିଲେ ସେଠି ଆସିକି ତଳି ଆପଣଙ୍କର ଏଇଠି ଏଇ ହିସାବରେ ବେଡ଼୍ ୱାଇଜ୍ ଆପଣଙ୍କର 6ଟା ଲେଖା ତଳି ପଡ଼ିଲା।
ଆଜ୍ଞା ଆଜ୍ଞା ଆଜ୍ଞା,
ଗଲା ପରେ ଏଠୁ ଫିଙ୍ଗର କ'ଣ କରିବ ନା ଏଇଟା ହେଉଛି ବୁଲିବ, ବୁଲିଲା ପରେ ଏଇଟା ଫିଙ୍ଗର କ'ଣ କରିବ ନା ନେଇକି ଆପଣ ତଳି ଯେତିକି ଡେପ୍ଥ ଦେଇଥିବେ ସେତିକି ଡେପ୍ଥରେ ସିଏ ରହିବ।
ଆଚ୍ଛା, ପୁରା କାଦୁଅ ଜମିରେ ଇଏ ତା ୟାକୁ ନେଇଯିବ।
ଆଜ୍ଞା ହଁ।
ଆଚ୍ଛା
ଆଉ ୟାର ପ୍ଲସ୍ ପଏଣ୍ଟ କ'ଣ ତଳି ରୁଆ ମେସିନ୍ରେ ଆମର ଦେଖନ୍ତୁ ଏବେ ହାତରେ ସବୁଠି ରୁଆ ଚାଲିଛି।
ଆଜ୍ଞା
ହାତରେ ରୁଆ ହେଲେ କ'ଣ ଯେମିତି ହାରଭେଷ୍ଟର ଏବେ ଅଧିକା ହେଇଗଲାଣି, ଧାନ କାଟିବା ପାଇଁ ଲୋକ ମିଳୁନାହାନ୍ତି, ଏଠି ସେମିତି ତଳି ରୁଇବା ପାଇଁ ବି ବହୁତ ସାରା ଲୋକ ମିଳୁନାହାନ୍ତି।
ଆଜ୍ଞା,
ଆଉ ୟାର ପ୍ଲସ୍ ପଏଣ୍ଟ ଆପଣଙ୍କର ତଳି ରୁଇବା ପାଇଁ ଯଦି ଗୋଟେ ଏକରକୁ ଆପଣଙ୍କର 6-7 ହଜାର ଟଙ୍କା ଖର୍ଚ୍ଚ ହେଉଛି ଲେବର ସହିତ କଷ୍ଟ ଯଦି ମିଶାଇବେ, ବଟ୍ ଆପଣ ଯଦି ତଳି ରୁଆ ମେସିନ୍ରେ କରୁଛନ୍ତି ତ ଆପଣଙ୍କୁ ମ୍ୟାକ୍ସିମମ୍ 1000ରୁ 1500 ଟଙ୍କା ଭିତରେ ଖର୍ଚ୍ଚ ଆସିବ ପର ଏକର। ଆପଣ ଯଦି 10 ଏକର ଦେଖିବେ, 50ରୁ 60 ହଜାର ଟଙ୍କା ପର ଏକର ବଞ୍ଚିଲାଣି। ତାପରେ ୟାର ପ୍ଲସ୍ ପଏଣ୍ଟ ଆଉ ଗୋଟେ, ଧାଡ଼ି ରୁଆ ଏଇଥିପାଇଁ ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟ ବି ବହୁତ ପ୍ରିଫର କରୁଛି ଧାଡ଼ି ରୁଆ ପାଇଁ।
ହଁ ହଁ
ଧାଡ଼ି ରୁଆ ହେଲେ କ'ଣ ହେବ ନା, ଆପଣଙ୍କର ସନଲାଇଟ୍ ଆଉ ଏୟାର ଦୁଇଟା ଲେଖା ପ୍ରପରଲି ଗଛଟା ପାଇବ। ପାଇଲା ମାନେ ଆପଣଙ୍କର ଗ୍ରୋଥ୍ ଠିକ୍ସେ ହେବ। ଆଉ ଗ୍ରୋଥ୍ ଠିକ୍ସେ ହେଲେ ଆପଣଙ୍କର କୁଇଣ୍ଟାଲ, ମତଲବ ଗୋଟେ ଏକର ପିଛା 1 କୁଇଣ୍ଟାଲରୁ 2 କୁଇଣ୍ଟାଲ ଧାନ ବି ୟା ପରେ ଏକ୍ସଟ୍ରା ପାଇବେ।
ଅଧିକା ପାଇବା ଆଜ୍ଞା। ତ ୟାର ପ୍ରାଇସ୍ ବାବଦରେ ଜାଣିନେବା ଭିଡ଼ିଓ ସାରିବା।
ୟାର ପ୍ରାଇସ୍ ହେଉଛି ଆପଣଙ୍କର 15 ଲକ୍ଷ ଅଛି। ୟାର ସବସିଡ଼ି ଆପଣଙ୍କର ସେଇ 6ରୁ 7 ଲକ୍ଷ ଆସିବ। ଏଟା ନୂଆ ମେସିନ୍ ଆମେ ଏବେ ଲଞ୍ଚ କରିଛୁ। ଆପଣଙ୍କର ଡେପୁଟି ସିଏମ୍, ଆମର କୃଷି ମିନିଷ୍ଟର ଯିଏ ଆପଣଙ୍କର ଏଟାକୁ ଲଞ୍ଚ କରାଇଲେ, ଏବେ ସାର୍ ଲଞ୍ଚ କରାଇଛନ୍ତି। ତ ଏଇଟା ହେଉଛି ଆପଣଙ୍କର ଇଓଆଇରେ ପଡ଼ିଛି, ଏବେ ସେଇଟା ସବସିଡ଼ି ହେଇଗଲେ ସବସିଡ଼ି ଆସିଯିବ ଆଜ୍ଞା।
ଜଣାପଡ଼ିବ ଆଜ୍ଞା। ତ ଯଦି ଜଣେ ଚାଷୀ ଭାଇ କିଣିବା ପାଇଁ ଚାହିଁବେ, ଯେଉଁ ଆପଣଙ୍କର ବିଭିନ୍ନ ଜିଲ୍ଲାରେ ଆପଣଙ୍କ ଡିଲର ଅଛନ୍ତି, କଥା ହେଇପାରିବେ।
ଡିଲର ମାନେ ଅଛନ୍ତି ଆଜ୍ଞା।
ତ ଭାଇ, ଆପଣ କୁବୋଟା ବାବଦରେ ଆମ ଚାଷୀ ଭାଇମାନଙ୍କୁ ମୂଲ୍ୟବାନ ସବୁ କଥା କହିଲେ, ଧନ୍ୟବାଦ, ନମସ୍କାର।
Thank you, ନମସ୍କାର ସାର୍।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ କୁବୋଟା କମ୍ପାନୀର ବିଭିନ୍ନ ଟ୍ରାକ୍ଟର ହେଉ ଏବଂ ଧାନ ରୁଆ ମେସିନ୍ ବାବଦରେ କିଛି ନୂଆ କଥା ଜାଣିବାକୁ ପାଇଥିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।